ବ୍ରହ୍ମନାଦ।
ତୃତୀୟ ଶ୍ରେଣୀର ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ପିଲା, ଆମେ ପୂର୍ବ ଗଣିତ କାଳାଂଶରେ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା 2021 ମସିହାର 1 ନମ୍ବର ଠାରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନପତ୍ର ସମ୍ବନ୍ଧରେ ଆଲୋଚନା କରିଥିଲେ। ଆଜି ଆମେ ପରବର୍ତ୍ତୀ ପ୍ରଶ୍ନ ସମ୍ବନ୍ଧରେ ଆଲୋଚନା କରିବା। 11 ନମ୍ବର, ଗୋଟିଏ ଘର ପାଇଁ ଚାରୋଟି କାନ୍ଥ ଦରକାର। ସେହିପରି ଗୋଟିଏ ଧାଡ଼ିରେ ଲଗାଲଗି ଥିବା 11 ବଖରା ଘରର କାନ୍ଥ ସଂଖ୍ୟା କେତେ ହେବ? ପ୍ରଥମ ଘରଟି ତିଆରି କରିବା ପାଇଁ ନିଶ୍ଚିତ ରୂପେ ଚାରୋଟି କାନ୍ଥ ଆବଶ୍ୟକ। ମାତ୍ର ତା ସହିତ ଲାଗିକରି ଯେଉଁ ଦ୍ୱିତୀୟ ଘର ତିଆରି କରିବା, ସେଥିରେ ଗୋଟିଏ କାନ୍ଥ ଏଇ ଘରର, ପ୍ରଥମ ଘରର ଗୋଟିଏ କାନ୍ଥ ସେଇ ଘରକୁ ଲାଗିକରି ରହିବ। ତେଣୁ ଚାରୋଟି କାନ୍ଥ ମଧ୍ୟରୁ ଦ୍ୱିତୀୟ ଘରର ତିନୋଟି କାନ୍ଥ ଆଉ ଆମେ ତିଆରି କରିବାକୁ ପଡ଼ିବ। ମୋଟରେ 11 ବଖରା ଘର ଆମକୁ ତିଆରି କରିବାର ଅଛି। ପ୍ରଥମ ବଖରା ଘର ପାଇଁ ଚାରୋଟି କାନ୍ଥ, ବାକି ଯେଉଁ 10 ବଖରା ଘର ରହିଲା ପ୍ରତ୍ୟେକ ଘର ପାଇଁ ତିନୋଟି କରି କାନ୍ଥ କରିବା। ଅର୍ଥାତ୍ 10 ଗୁଣନ 3 ସମାନ 30ଟି କାନ୍ଥ ଏବଂ ପ୍ରଥମ ବଖରା ଘରର ଚାରୋଟି କାନ୍ଥ, ମୋଟରେ 34ଟି କାନ୍ଥ ଆମର ତିଆରି କରିବା ଦରକାର। ତାହେଲେ ଉତ୍ତର 34 ହେବ। 12 ନମ୍ବର, ଏହି ଭାଗକ୍ରିୟାରୁ ଉତ୍ତର ପାଇବା ପାଇଁ ଠିକ୍ ଉତ୍ତରଟି ବାଛ। ଆମକୁ 714ରେ 7 ଭାଗ କରିବାକୁ ଦିଆଯାଇଛି। 714ରେ 7 ଭାଗ କଲେ ପ୍ରଥମେ 7 କେ 7 ପଡ଼ିବ। 1 ଓହ୍ଲାଇବା ପରେ 1କୁ ତ 7 ଦ୍ୱାରା ଭାଗ କରି ହେବ ନାହିଁ, ତେଣୁ ଆମେ ନିଶ୍ଚିତ ରୂପେ 0 ପକାଇବା। 7 0 0, 1 ବିୟୋଗ ହେବ ଏବଂ 4 ଓହ୍ଲାଇବ। 7 ଦୁଣେ 14, 14ରୁ 14 ବିୟୋଗ କରି ଆମେ 0 ପାଇଲେ ଭାଗଶେଷ। ତାହେଲେ 102 ଭାଗଫଳ ଓ 0 ଭାଗଶେଷ। ଦେଖିବା ଅପସନ୍ରେ ଏ ଅପସନ୍ଟି ଭୁଲ ଅଛି, କାରଣ 12 ଭାଗଫଳ ଲେଖାଯାଇଛି। ବି ଅପସନ୍ଟି ମଧ୍ୟ ଭୁଲ ଅଛି, ତାର 12 ଭାଗଫଳ ଲେଖାଯାଇଛି। ହଁ, ସି ଅପସନ୍ଟି ଠିକ୍ ଅଛି। 102 ଭାଗଫଳ 14 ଭାଗଶେଷ, ଭାଗକ୍ରିୟାଟି ମଧ୍ୟ ସମ୍ପୂର୍ଣ୍ଣ ରୂପେ ଠିକ୍ ଭାବେ କରାଯାଇଛି, ତେଣୁ ଉତ୍ତର ସି ହେବ। 13 ନମ୍ବର, ଏହି ଚିତ୍ରରେ ସର୍ବାଧିକ କେତୋଟି ବର୍ଗାକାର କ୍ଷେତ୍ର ଅଛି? ବର୍ଗକ୍ଷେତ୍ର କହିଲେ ଯେଉଁ ଚତୁର୍ଭୁଜର ସମସ୍ତ ବାହୁର ଦୈର୍ଘ୍ୟ ସମାନ ଓ ସମସ୍ତ କୋଣର ପରିମାଣ 90 ଡିଗ୍ରୀ, ତାହାକୁ ଆମେ ବର୍ଗକ୍ଷେତ୍ର ବୋଲି କହୁ। ଏଠାରେ ଦେଖିବା ଛୋଟ ଛୋଟ ଘର ଅଛି 16ଟି। ଗୋଟିଏ ଗୋଟିଏ ଘରକୁ ନେଇ ଆମେ 16ଟି ବର୍ଗକ୍ଷେତ୍ର ପାଉଛେ। ଏକଟି ଘରକୁ ନେଇ 16ଟି ବର୍ଗକ୍ଷେତ୍ର। ଯଦି ଦୁଇ ଦୁଇଟି ଘରକୁ ଆମେ ଏକାଠି ନେବା, ତାହେଲେ ଆମେ ବର୍ଗକ୍ଷେତ୍ର ପାଉଛେ 9ଟି। ଯଦି ତିନି ତିନିଟି ଘରକୁ ଏକାଠି ନେବା, ତାହେଲେ ଆମେ ବର୍ଗକ୍ଷେତ୍ର ପାଉଛେ 4ଟି ଏବଂ ଚାରି ଚାରିଟି ଘରକୁ ଏକାଠି ନେଲେ ଆମର ବର୍ଗକ୍ଷେତ୍ର ଗୋଟିଏ ହେବ। ତାହେଲେ 16, 9, 4, 1 ଯୋଗ କଲେ ଆମେ 30ଟି ବର୍ଗକ୍ଷେତ୍ର ପାଉଛେ। ପିଲେ, ଏଠାରେ ଲକ୍ଷ୍ୟ କର, 16 ହେଉଛି 4ର ବର୍ଗ, 4 ଗୁଣନ 4 ତାହା ହେଉଛି 16। 9 ହେଉଛି 3ର ବର୍ଗ, 3 ଗୁଣନ 3 ତାହା ହେଉଛି 9। 4 ହେଉଛି 2ର ବର୍ଗ, 2 ଗୁଣନ 2। 1 ହେଉଛି 1ର ବର୍ଗ। ଅର୍ଥାତ୍ 1ର ବର୍ଗ ଠାରୁ ଆମେ 4ର ବର୍ଗର ସମଷ୍ଟି ନିର୍ଣ୍ଣୟ କରି ମଧ୍ୟ ଉତ୍ତର ପାଇପାରିବା। ଉତ୍ତର 30 ହେବ। 14 ନମ୍ବର, ତିନୋଟି କ୍ରମିକ ସଂଖ୍ୟା ମଧ୍ୟରୁ ପ୍ରଥମର 3 ଗୁଣ ମିଶାଣ ଦ୍ୱିତୀୟର 2 ଗୁଣ ମିଶାଣ ତୃତୀୟ ସଂଖ୍ୟା ସମାନ 112 ହେଲେ ସାନ ସଂଖ୍ୟାଟି କେତେ? ତିନୋଟି କ୍ରମିକ ସଂଖ୍ୟା ଆମେ ଯେହେତୁ ଜାଣିନେ, ଆମେ ମନେକର ପ୍ରଥମ ସଂଖ୍ୟାଟିକୁ 1 ଗୁଣ, ଦ୍ୱିତୀୟ ସଂଖ୍ୟାଟି ହେବ 1 ଗୁଣ ମିଶାଣ 1 ଏବଂ ତୃତୀୟ ସଂଖ୍ୟାଟି ହେବ 1 ଗୁଣ ମିଶାଣ 2 ବୋଲି ନେବା। କାରଣ କ୍ରମିକ ସଂଖ୍ୟା ହେଲେ ଗୋଟିଏ ସଂଖ୍ୟାର ଆଉ ଗୋଟିଏ ସଂଖ୍ୟା 1 ଅଧିକ। ବର୍ତ୍ତମାନ ପ୍ରଶ୍ନ ଅନୁସାରେ ଆମେ ଗୁଣ ନିର୍ଣ୍ଣୟ କରିବା। ପ୍ରଥମ ସଂଖ୍ୟାର 3 ଗୁଣ, ପ୍ରଥମ ସଂଖ୍ୟା ଆମେ 1 ଗୁଣ ନେଇଥିବା, 3 ଗୁଣନ କଲେ ତାହା ହେବ 3 ଗୁଣ। ଦ୍ୱିତୀୟ ସଂଖ୍ୟାର 2 ଗୁଣ, ଦ୍ୱିତୀୟ ସଂଖ୍ୟା ହେଉଛି 1 ଗୁଣ ମିଶାଣ 1, ସେଥିରେ 2 ଗୁଣନ କଲେ 2 ଗୁଣ ମିଶାଣ 2 ହେବ। 2 ଗୁଣ ମିଶାଣ 1 ପିଲା ଲେଖିବନି, 2 ଗୁଣ ମିଶାଣ 2, କାରଣ ଉଭୟ ଗୁଣରେ ଏବଂ ସଂଖ୍ୟାରେ ଆମେ 2 ଗୁଣିବା। ତେଣୁ 2 ଗୁଣ ମିଶାଣ 2। ତୃତୀୟ ସଂଖ୍ୟା ହେଉଛି 1 ଗୁଣ ମିଶାଣ 2।
ବର୍ତ୍ତମାନ ତାଙ୍କର ସମଷ୍ଟି ନିର୍ଣ୍ଣୟ କରିବା। 3 ଗୁଣ 2 ଗୁଣ 1 ଗୁଣ, ମୋଟରେ ମିଶି 6 ଗୁଣ ହେବ। ସଂଖ୍ୟା ରହିଲା 2 ଓ 2, ଅର୍ଥାତ୍ 6 ଗୁଣରେ 4 ଯୋଗ କଲେ ତାହା 112 ହେବ, ଯାହାକି ପ୍ରଶ୍ନରେ ଲେଖା ଅଛି। ତାହେଲେ 6 ଗୁଣକୁ ହେବ 112 ଫେଡ଼ାଣ 4 ସମାନ 108। 1 ଗୁଣକୁ 108 ହରଣ 6 ସମାନ 18 ହେବ। ତାହେଲେ ପ୍ରଥମ ସଂଖ୍ୟାଟି ଆମେ 18 ପାଇଛେ, ଦ୍ୱିତୀୟ ସଂଖ୍ୟା ହେବ 19 ଏବଂ ତୃତୀୟ ସଂଖ୍ୟା ହେବ 20। ଆମକୁ ସାନ ସଂଖ୍ୟା କେତେ ପଚରାଯାଇଛି, ଉତ୍ତର 18 ହେବ। 15 ନମ୍ବର, ଜଣେ ଦୋକାନୀ ଗୋଟିଏ ପେନସିଲକୁ 2 ଟଙ୍କାରେ କିଣି 3 ଟଙ୍କାରେ ବିକେ। ସେ ପ୍ରତିଦିନ 10ଟି ଲେଖାଏଁ ପେନସିଲ ବିକିଲେ ସପ୍ତାହରେ କେତେ ଲାଭ କରିବ? କ୍ରୟ ମୂଲ୍ୟ ଦିଆଯାଇଛି, ତାହା ହେଉଛି 2 ଟଙ୍କା। ବିକ୍ରୟ ମୂଲ୍ୟ ଦିଆଯାଇଛି, ତାହା ହେଉଛି 3 ଟଙ୍କା। 2 ଟଙ୍କାରେ କିଣି 3 ଟଙ୍କାରେ ବିକିଲେ ନିଶ୍ଚିତ ରୂପେ ଲାଭ ହେବ, କାରଣ ବିକ୍ରୟ ମୂଲ୍ୟ କ୍ରୟ ମୂଲ୍ୟଠୁ ଅଧିକ ଅଛି, ତେଣୁ ଲାଭ ହେବ। କେତେ ଲାଭ ହେବ? 3 ଟଙ୍କା ଫେଡ଼ାଣ 2 ଟଙ୍କା, ଅର୍ଥାତ୍ ବିକ୍ରୟ ମୂଲ୍ୟ ଫେଡ଼ାଣ କ୍ରୟ ମୂଲ୍ୟ ସମାନ ଲାଭ। 3 ଟଙ୍କାରୁ 2 ଟଙ୍କା ବିୟୋଗ କଲେ 1 ଟଙ୍କା ଲାଭ ହେବ, ଅର୍ଥାତ୍ ଗୋଟିଏ ପେନସିଲରେ ସେ 1 ଟଙ୍କା ଲାଭ କରେ। ସେ ପ୍ରତିଦିନ 10ଟି ପେନସିଲ ବିକେ। ଗୋଟିଏ ପେନସିଲରେ 1 ଟଙ୍କା ଲାଭ କଲେ 10ଟି ପେନସିଲରେ ଲାଭ କରିବ 10 ଟଙ୍କା। ଏହା ହେଉଛି ତାର ପ୍ରତିଦିନର ଲାଭ। ପ୍ରଶ୍ନରେ ପଚରାଯାଇଛି ସପ୍ତାହରେ କେତେ ଲାଭ କରିବ। ସପ୍ତାହକ ହେଉଛି 7 ଦିନ। ଯଦି ଏକ ଦିନରେ 10 ଟଙ୍କା ଲାଭ କରେ, ତାହେଲେ ସପ୍ତାହକ ବା 7 ଦିନରେ ଲାଭ କରିବ 10 ଗୁଣନ 7 ସମାନ 70 ଟଙ୍କା। 70 ଟଙ୍କା ଉତ୍ତର ହେବ। 16 ନମ୍ବର, ଆଜି 23/4/2021, ତୁମର ବୟସ 8 ବର୍ଷ 5 ମାସ 20 ଦିନ ହେଲେ ତୁମେ କେଉଁ ଦିନ ଜନ୍ମ ହୋଇଥିଲ? ପିଲେ, ଜନ୍ମ ତାରିଖ ବାହାର କରିବା ପାଇଁ ବା ବୟସ ନିର୍ଣ୍ଣୟ କରିବା ପାଇଁ ଆମେ ତାରିଖରୁ ତାରିଖକୁ ବିୟୋଗ କରୁ। ଆଜିର ତାରିଖ 23/4/2021 ଆମେ ଉପରେ ଲେଖିବା ଏବଂ 8 ବର୍ଷ 5 ମାସ 20 ଦିନ ସେଥିରୁ ବିୟୋଗ କରିବା। ବର୍ଷ ତଳେ 2021 ହେଉଛି ମସିହା ବା ବର୍ଷ, ସେ ତା ତଳେ 8, ମାସ ହେଉଛି 4 ଅର୍ଥାତ୍ ଏପ୍ରିଲ ମାସ, ତା ତଳେ 5 ଏବଂ ଦିନ ହେଉଛି 23 ତାରିଖ, ତା ତଳେ 20 ଲେଖି ଆମେ ବିୟୋଗ କରିବା। ପ୍ରଥମେ ବିୟୋଗ କରିବା ପାଇଁ ପ୍ରଥମେ ଦିନରୁ ଦିନ ବିୟୋଗ କରାଯାଏ, ତାପରେ ମାସରୁ ମାସ ବିୟୋଗ କରାଯାଏ ଏବଂ ବର୍ଷରୁ ବର୍ଷ ବିୟୋଗ କରାଯାଏ। ଯେଉଁଠାରେ ଦିନରୁ ଦିନ ବିୟୋଗ କରି ନ ହୁଏ, ସେଠାରେ ଏକ ମାସକୁ ଆମେ ଆଣି ଦିନରେ ଯୋଗ କରୁ। ଏକ ମାସ ଆଣିବା ବେଳେ ଦିନରେ ତାହା 30 ଅଧିକ ହୋଇଯାଏ, କାରଣ ଏକ ମାସ 30 ଦିନ ବୋଲି ହିସାବ କରାଯାଏ। ତାହେଲେ ଏଠାରେ 23ରୁ 20 ବିୟୋଗ କରି ହେଉଛି, ତେଣୁ ମାସ ଆଣିବାର ଆବଶ୍ୟକତା ନାହିଁ। 23ରୁ 20 ବିୟୋଗ କଲେ ହେବ 3। ମାସ 4ରୁ 5 ବିୟୋଗ କରି ହେଉନାହିଁ, ତେଣୁ ଏକ ବର୍ଷ ଆମେ ଆଣି ମାସରେ ଯୋଗ କରିବା। ଏକ ବର୍ଷ ହେଉଛି 12 ମାସ, ତେଣୁ ବର୍ଷରୁ 1 ଆଣିଲେ ତାହା ମାସରେ 12 ହୋଇ ଯୋଗ ହେବ। 4ରେ 12 ଯୋଗ କଲେ ତାହା ହେଇଯିବ 16। ବର୍ତ୍ତମାନ 16ରୁ ଆମେ 5 ବିୟୋଗ କରି 11 ପାଇଲେ। ବର୍ତ୍ତମାନ ମସିହା 2021 ଥିଲା, ଆମେ 1 ନେଇଯାଇଛେ, ତେଣୁ 2020ରୁ ବର୍ତ୍ତମାନ 8 ବିୟୋଗ କରିବା। 2020ରୁ 8 ବିୟୋଗ କଲେ 2012 ହେବ। ଜନ୍ମ ତାରିଖ ବର୍ତ୍ତମାନ ଆମେ ଯେଉଁ ତାରିଖଟି ପାଇଲେ ସେଥିରେ ଦିନରେ 1 ଯୋଗ କରିବା, ଏହା ପିଲେ ମନେ ରଖିବ, କାରଣ ଆଜି ଜନ୍ମ ହେଲେ ଆମକୁ କାଲି ହୁଏ।
2 ଦିନ
ଜନ୍ମ ଯେଉଁ ଦିନ ଜନ୍ମ ହୁଅ ସେଇ ଦିନଟାକୁ ମଧ୍ୟ ମିଶାଇବାକୁ ପଡ଼ିବ। ତେଣୁ ଏଠାରେ ତାରିଖରେ 1 ଯୋଗ କରିବା। ବର୍ତ୍ତମାନ ଆମେ ଯେଉଁ ନୂଆ ତାରିଖଟି ପାଇଲେ ତାହା ହେଉଛି 4/11/2012। ଏହା ହିଁ ଶିଶୁର ଜନ୍ମ ତାରିଖ ହେବ। 17 ନମ୍ବର, ଗୋଟିଏ ବଖରା ଘର ପାଇଁ 4ଟି ଖୁଣ୍ଟ ଦରକାର। ସେହିପରି ଲଗାଲଗି ହୋଇ ଗୋଟିଏ ଧାଡ଼ିରେ 15 ବଖରା ଘର ପାଇଁ କେତୋଟି ଖୁଣ୍ଟ ଆବଶ୍ୟକ? ପୂର୍ବରୁ ଆମେ ଗୋଟେ ଗଣିତ କରିଥିଲୁ ଯେଉଁଠି କାନ୍ଥ ଆମେ ହିସାବ କରୁଥିଲେ, ଏଠାରେ ଖୁଣ୍ଟ ହିସାବ କରିବା। ପ୍ରଥମ ଘର ପାଇଁ ନିଶ୍ଚିତ 4ଟି ଖୁଣ୍ଟ ଦରକାର। ମାତ୍ର ଦ୍ୱିତୀୟ ଘର ନିର୍ଣ୍ଣୟ କରିବା ପାଇଁ ଯେହେତୁ ଲାଗି କରିଅଛି 2ଟି ଖୁଣ୍ଟ ପ୍ରଥମ ଘରକୁ ନେଇ ଆମେ ଆଉ 2ଟି ଖୁଣ୍ଟ ତିଆରି କରି 4ଟି ଖୁଣ୍ଟକୁ ବ୍ୟବହାର କରିପାରିବା। ତାହେଲେ ପ୍ରଥମ ଘର ପାଇଁ 4ଟି ଖୁଣ୍ଟ, ବାକି ସମସ୍ତ ଘର ପାଇଁ 2ଟି କରି ଖୁଣ୍ଟ ଲାଗିବ। ଯେହେତୁ 15 ବଖରା ଘର ଅଛି, 14 ବଖରା ଘର ପାଇଁ 2ଟି କରି ଖୁଣ୍ଟ, ଅର୍ଥାତ୍ 14 ଦୁଣେ 28ଟି ଖୁଣ୍ଟ ଏବଂ ଗୋଟିଏ ବଖରା ପାଇଁ 4ଟି ଖୁଣ୍ଟ, 28 ମିଶାଣ 4 ସମାନ 32ଟି ଖୁଣ୍ଟ ଆମକୁ ଆବଶ୍ୟକ ହେବ। ପିଲେ ମନେ ରଖିବା, କାନ୍ଥ ଥିଲେ ପ୍ରଥମ ଘର ପାଇଁ 4, ବାକି ସମସ୍ତ ଘର ପାଇଁ 3। ଖୁଣ୍ଟ ଥିଲେ ପ୍ରଥମ ଘର ପାଇଁ 4, ବାକି ସମସ୍ତ ଘର ପାଇଁ 2 ଆବଶ୍ୟକ ହେବ। 18 ନମ୍ବର, ସମାନ ସଂଖ୍ୟକ 50 ପଇସି, 25 ପଇସି ଓ 20 ପଇସି ଥିବା ମୁଦ୍ରା ଗୋଟିଏ ଥଳିରେ 190 ଟଙ୍କା ଥିଲେ ପ୍ରତ୍ୟେକ ମୁଦ୍ରାରୁ କେତୋଟି ଲେଖାଏଁ ଅଛି? ଯଦି ପ୍ରତ୍ୟେକ ମୁଦ୍ରାରୁ ଗୋଟିଏ ଗୋଟିଏ ଥାଏ, ତାହେଲେ 50 ପଇସା ମିଶାଣ 25 ପଇସା ମିଶାଣ 20 ପଇସା ସମାନ 95 ପଇସା ହେଉଛି। ମୋଟରେ ଆମ ଥଳିରେ ଅଛି 190 ଟଙ୍କା। 190 ଟଙ୍କା ହେଉଛି 19,000 ପଇସା। 190ରେ ଦୁଇଟି ଶୂନ ଲେଖିଲେ ଡାହାଣ ପଟେ ତା ପଇସା ହୋଇଯିବ। 19,000କୁ ଆମେ ଯଦି 95ରେ ଭାଗ କରିବା, 95 ଦୁଣେ 190, ଦୁଇର ଡାହାଣ ପଟେ ଦୁଇଟି ଶୂନ, ଅର୍ଥାତ୍ 200 ହେବ। ଅର୍ଥାତ୍ ପ୍ରତ୍ୟେକ ମୁଦ୍ରାରୁ 200ଟି ଲେଖାଏଁ ଅଛି। ଉତ୍ତର 200 ହେବ। 19 ନମ୍ବର, ଜଣେ ଦୋକାନୀ ପାଖରେ ଯେତେ ମୁଗ ଡାଲି ଅଛି, ହରଡ଼ ଡାଲି ତାର 5 ଭାଗରୁ 1 ଭାଗ ଅଛି। ଯଦି ଡାଲି ପରିମାଣ 24 କିଲୋଗ୍ରାମ ହୁଏ, ତେବେ କେଉଁ ଡାଲିରୁ କେତେ ଅଛି? ହେଲେ ଏଠାରେ ଆମେ ହରଡ଼ ଡାଲି କମ୍ ଅଛି, ମୁଗ ଡାଲି ଅଧିକ ଅଛି। ଆମେ ମୁଗ ଡାଲିକୁ ଏକ ଗୁଣ ନ ଧରି ହରଡ଼ ଡାଲିକୁ ଯଦି ଏକ ଗୁଣ ଧରିବା ତାହା ହେବ, ବା ମୁଗ ଡାଲିକୁ ଆମେ 5 ଗୁଣ ବୋଲି ଧରିବା, କାରଣ 5 ଭାଗରୁ 1 ଭାଗ ଆମକୁ ନିର୍ଣ୍ଣୟ କରିବାର ଅଛି। ତେଣୁ ତାକୁ 5 ଗୁଣ ଧରିଲେ ଆମକୁ ପୂର୍ଣ୍ଣ ସଂଖ୍ୟାର ସମାଧାନ ହୋଇପାରିବ। ମନେକର ହରଡ଼ ଡାଲି ହେଉଛି 1 ଗୁଣ, ତାହେଲେ ମୁଗ ଡାଲି ହେଉଛି 5 ଗୁଣ। ମୁଗ ଡାଲି ହେଉଛି ହରଡ଼ ଡାଲିର 5 ଗୁଣ, ହରଡ଼ ଡାଲି ହେଉଛି ମୁଗ ଡାଲିର 5 ଭାଗରୁ 1 ଭାଗ। ତାହେଲେ ମୋଟରେ 5 ଗୁଣ ମିଶାଣ 1 ଗୁଣ ସମାନ 6 ଗୁଣ। ପ୍ରଶ୍ନାନୁସାରେ 6 ଗୁଣକୁ 24 କିଲୋଗ୍ରାମ, ତାହେଲେ 1 ଗୁଣକୁ 24 ହରଣ 6 ସମାନ 4 କିଲୋଗ୍ରାମ। 1 ଗୁଣ ହେଉଛି ହରଡ଼ ଡାଲି, ଆମେ ହରଡ଼ ଡାଲି ପାଇଗଲେ 4 କିଲୋଗ୍ରାମ। 5 ଗୁଣକୁ ହେବ 4 ଗୁଣ 5 ସମାନ 20 କିଲୋଗ୍ରାମ, ତାହା ହେଉଛି ମୁଗ ଡାଲି। ଅର୍ଥାତ୍ ହରଡ଼ ଡାଲି 4 କିଲୋଗ୍ରାମ ଓ ମୁଗ ଡାଲି 20 କିଲୋଗ୍ରାମ, ଏହା ହିଁ ଉତ୍ତର ହେବ। 20 ନମ୍ବର, ଗୋଟିଏ ନୌକା ସ୍ରୋତର ଅନୁକୂଳରେ 60 କିଲୋମିଟର ବାଟକୁ 3 ଘଣ୍ଟାରେ ଯାଇ 10 ଘଣ୍ଟାରେ ଫେରେ, ତେବେ ନୌକାର ବେଗ ଘଣ୍ଟା ପ୍ରତି କେତେ କିଲୋମିଟର? ପିଲେ, ପ୍ରଥମେ ଅନୁକୂଳ ଗତି କାହାକୁ କହନ୍ତି ଆଉ ପ୍ରତିକୂଳ ଗତି କାହାକୁ କହନ୍ତି, ଏହା ଜାଣିବା ଦରକାର। ଯେତେବେଳେ ଏକ ସ୍ରୋତରେ ନୌକାଟି ଚାଲେ, ସ୍ରୋତ ଯେଉଁ ଦିଗକୁ ଯାଉଛି ନୌକା ଯଦି ସେଇ ଦିଗକୁ ଯାଏ, ନୌକାଟି ନିଶ୍ଚିତ ରୂପେ ଅଧିକ ବେଗରେ ଯିବ, କାରଣ ନିଜର ଗତି ସହିତ ସ୍ରୋତ ମଧ୍ୟ ତାକୁ ଅଧିକ ଠେଲିବ। ତେଣୁ ଅନୁକୂଳ ଗତି ହେଉଛି ସ୍ରୋତର ଗତି ମିଶାଣ ନୌକାର ଗତି। ପ୍ରତିକୂଳ ଗତି କହିଲେ ସ୍ରୋତ ଯେଉଁ ଦିଗକୁ ଯାଉଛି ନୌକାଟି ତା ବିପରୀତ ଦିଗରୁ ଆସୁଛି, ସେଠାରେ ତାର ବେଗ କମିଯିବ, କାରଣ ସ୍ରୋତ ତାକୁ ରୋକିବ। ନୌକା ଯେତେ ସ୍ପିଡ଼ରେ ଆସୁଥିବ ସ୍ରୋତ ତାକୁ ରୋକିବ। ତେଣୁ ପ୍ରତିକୂଳ ଗତି ହେଉଛି ନୌକାର ବେଗ ଫେଡ଼ାଣ ସ୍ରୋତର ବେଗ। ଏଠାରେ ଦିଆଯାଇଛି ଯେ ଅନୁକୂଳରେ 60 କିଲୋମିଟରକୁ 3 ଘଣ୍ଟାରେ ଗଲା। 3 ଘଣ୍ଟାରେ ଯଦି 60 କିଲୋମିଟର ହେବ, ତାର ଅନୁକୂଳ ବେଗ ହେବ 1 ଘଣ୍ଟାରେ 60 ହରଣ 3 ସମାନ 20 କିଲୋମିଟର। ଏହା ହେଉଛି ତାର ଅନୁକୂଳ ଗତି। ପ୍ରତିକୂଳ ଗତି ହେଉଛି 10 ଘଣ୍ଟାରେ 60 କିଲୋମିଟର, ତାହେଲେ 1 ଘଣ୍ଟାରେ ଯିବ 6 କିଲୋମିଟର। ଏହା ହେଉଛି ତାର ପ୍ରତିକୂଳ ଗତି। ଆମେ ଅନୁକୂଳ ଗତି ଓ ପ୍ରତିକୂଳ ଗତି ଜାଣିଲେ। ବର୍ତ୍ତମାନ ନୌକାର ଗତି ଆମେ ବାହାର କରିବା। ନୌକାର ବେଗ ହେବ ଅନୁକୂଳ ଗତି ମିଶାଣ ପ୍ରତିକୂଳ ଗତି ହରଣ 2। ଆମେ ଦୁଇଟି ସଂଖ୍ୟାର ଯୋଗଫଳ ଜାଣିଲେ, ବିୟୋଗଫଳ ଜାଣିଲେ। ବଡ଼ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ହେଲେ ଯୋଗଫଳ ମିଶାଣ ବିୟୋଗଫଳ ହରଣ 2, ଏଭଳି ଆମେ ନିର୍ଣ୍ଣୟ କରୁ। ଏଠାରେ ସେହି ସୂତ୍ର ଅନୁକୂଳ ଗତି ମିଶାଣ ପ୍ରତିକୂଳ ଗତି ହରଣ 2 ସମାନ ନୌକାର ଗତି। ତାହେଲେ ଅନୁକୂଳ ଗତି ହେଉଛି 20 କିଲୋମିଟର ଏବଂ ପ୍ରତିକୂଳ ଗତି ହେଉଛି 6 କିଲୋମିଟର। ତାହେଲେ ନୌକାର ଗତି ହେବ 20 ମିଶାଣ 6 ହରଣ 2। 20କୁ 6ରେ ଯୋଗ କଲେ ତାହା ହେବ 26 କିଲୋମିଟର ଏବଂ ତା ସହିତ 2 ଭାଗ କଲେ 13 କିଲୋମିଟର। ନୌକାର ବେଗ ଘଣ୍ଟା ପ୍ରତି 13 କିଲୋମିଟର ହେବ। ଏହା ହିଁ ଉତ୍ତର। ଠିକ୍ ଅଛି ପିଲେ, ଆଜିର ଏହି ଗଣିତ କାଳାଂଶରେ ଆମେ 2021 ମସିହା ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ପରୀକ୍ଷାର ପ୍ରଶ୍ନପତ୍ର ସମ୍ବନ୍ଧରେ ଆଲୋଚନା କରିଥିଲେ। 11 ନମ୍ବର ଠାରୁ 20 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଆଲୋଚନା କଲେ। ପରବର୍ତ୍ତୀ କାଳାଂଶରେ ଆମେ ଆଉ ଅଧିକ ପ୍ରଶ୍ନ ଆଲୋଚନା କରିବା। କିଭଳି ଭାବରେ ମୌଖିକ ସମାଧାନ ତୁମେ ପ୍ରଶ୍ନର କରିପାରିବ ତା ଉପରେ ଗୁରୁତ୍ୱ ଦେବ ଏବଂ ଅଭ୍ୟାସ ସେହି ଅନୁସାରେ ଜାରି ରଖିବ। ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ପରୀକ୍ଷା ପାଇଁ ସମସ୍ତଙ୍କୁ ଶୁଭକାମନା। ଆଜି ପାଇଁ ଏତିକି, ଧନ୍ୟବାଦ।
सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्।